ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। बोली महापुरुष अच्युतानंद जी की
ଜୟ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମହାପୁରୁଷ ଧନର ସଦୁପଯୋଗ, ଧନର ଉପଯୋଗିତା ବିଷୟରେ ଆଲୋଚନା କରୁଛନ୍ତି। କାହିଁକିନା ଆଜି କଳିଯୁଗରେ ମଣିଷ ପକ୍ଷରେ ଧନଟା ସବୁକିଛି ନୁହେଁ। ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ଆଜି ଆମେ ସମସ୍ତେ ସେଇ ଟଙ୍କା ନାଁ ଭଜନ କରୁଛେ। ସକାଳୁ ଉଠି ଯଦି 500, 1000, 500, 2000 ଟଙ୍କିଆ ନୋଟରେ ଆମେ ଦେଖିଦେବା, ତାକୁ ଟିକେ ଦେଖିଦେଉଛେ ନା, ସେ ଦିନଟା ଆନନ୍ଦରେ ବିତୁଛି, ଖୁସିରେ ବିତୁଛି। ତ ସେଇଥିପାଇଁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ରାମଚନ୍ଦ୍ର ଏ ଯେମିତି ମଣିଷ ଜୀବନରେ ଗତି ଥାଏ, ଆମେ କହୁନି ଗତି ଛୋଟିଆଟି ଅଛି, ଧୀରେ ଧୀରେ ଆଉ ଟିକେ ବଡ଼ ହେଉଛି, ଶୈଶବ କୈଶୋର ଯୌବନ ଜରା ଅବସ୍ଥା ଆସିଯାଏ ନାଇଁ। ତ ସେଇଭଳି ଧନର ମଧ୍ୟ ଅନେକ ଅବସ୍ଥା ରହିଛି। ପ୍ରଥମେ ଧନଟି ଆପଣ ରୋଜଗାର କଲେ, ତାର ପ୍ରଥମ ଅବସ୍ଥା ହେଉଛି ଦାନ ଆପଣ କରିବେ, ତାର ଗତି। ତେଣୁ ଚଳଚଞ୍ଚଳମୟ ଏ ସଂସାରରେ ସମସ୍ତଙ୍କର ଗତି ରହିଛି। ତ ସେଇଭଳି ଧନର ମଧ୍ୟ ଗତି। ପ୍ରଥମ ଧନର ଗତି ହେଉଛି ଦାନ, ଦାନ କରିବ। ଦ୍ୱିତୀୟ ଧନର ଗତି ହେଉଛି ଭୋଗ। ଆପଣ ଦାନ ପ୍ରଥମେ ଯାହା ରୋଜଗାର କରିଛନ୍ତି, ପ୍ରଥମେ ଆଗେ ଭୋଗ କରିବେ ନାହିଁ। ନିଜ ଅନ୍ନ ବାଣ୍ଟି ଖାଅ, ଯାହା ଫଳରେ କି ତୁମର ଆତ୍ମୀୟ ସ୍ୱଜନମାନେ, ତୁମର ପଡ଼ିଶା ଆସି କେବେ ଭୋକିଲାରେ ନ ରହୁ। ଆମ ପାଖରେ ଯଦି ଧନ ରହିଛି, ଟଙ୍କା ରହିଛି, ଆମ ଆଖପାଖରେ ଯଦି ଭୋକିଲା ମାନେ ରହିଲେ, ଆମେ ଧନୀ ହେବାର କ'ଣ ମୂଲ୍ୟ ଅଛି ନା? ଆମେ ଧନୀ ହେବା ଏବଂ ତା ସହିତ ଆମ ଆଖପାଖରୁ ଆମେ କ'ଣ ନା ଦରିଦ୍ରତା ଦୂରୀକରଣ ପାଇଁ ଆମେ ପ୍ରଯତ୍ନ କରିବା। ଭୋକିଲାରକୁ ଯଦି ଭୋକିଲା କିଏ ଅଛନ୍ତି, ତାଙ୍କ ପେଟରେ ଆମେ ଦାନା ଦେବା। ତେଣୁ ପ୍ରଥମେ ଧନ ରୋଜଗାର କଲେ ପ୍ରଥମେ ତାର ଏକ ଅଂଶ ଆପଣ ଦାନରେ ଲଗାନ୍ତୁ, ଧନର ପ୍ରଥମ ଗତି। ଦ୍ୱିତୀୟ ଗତି ହେଉଛି ଭୋଗ। ଧନକୁ ଆପଣ ଭୋଗ କରିବେ, ନିଜେ ଖର୍ଚ୍ଚ କରିବେ, ପରିବାର ପାଇଁ, ପୁଅ ପାଇଁ ଖର୍ଚ୍ଚ କରିବା, ଝିଅର ଶିକ୍ଷା ଦୀକ୍ଷା ପାଇଁ ଆମେ ଖର୍ଚ୍ଚ କରିବା, ତାଙ୍କ ସଂସ୍କାର ଦେବା ପାଇଁ ନୁହେଁ, ତାକୁ ସଂସ୍କାର ଆମେ ଦେବା। ପିଲାମାନଙ୍କୁ ଧନ ନୁହଁ, ଗୁଣ ଦିଅ। ତାଙ୍କୁ ଆମେ ସଂସ୍କାରିତ କରିବା, ତାକୁ ପାଠ ପଢ଼େଇବା, ଶିକ୍ଷିତ କରିବା, ଉପଯୁକ୍ତ ତାଙ୍କୁ ଆମେ କରିବା। ପିଲା ପିଛା ଖର୍ଚ୍ଚ କରିବା ନାଇଁ, ନାଇଁ ଖର୍ଚ୍ଚ ହେଇଯିବ ପଇସା। ପରିବାର ପିଛା ଆପଣ ଲଗାନ୍ତୁ ଧନ, ନିଜେ ଭୋଗ କରିବେ। ଏ ଧନର ଦ୍ୱିତୀୟ ଗତି। ତୃତୀୟ ଦୁଇଟା ଗତି ଯଦି ଧନର ନହେଲା, ଆପଣ ଦାନର କଲେ ନାହିଁ କି ଭୋଗ କଲେ ନାହିଁ, ଧନକୁ ରୋଜଗାର ଖାଲି କରିକି ରଖିଲେ, ତାହେଲେ ଧନର କ'ଣ ହେବ? ଯେମିତି ମଣିଷ ଶେଷରେ ନାଶ ହେଇଯାଏ, ନଷ୍ଟ, ଆମେ ମରିବା ଶେଷରେ, ଏ ଧନର ଶେଷ ଗତି ଆମର ଯେମିତି ଶେଷ ଗତି ହେଉଛି ମରଣ, ତେଣୁ ଧନର ମଧ୍ୟ ଶେଷ ଗତି ହେଉଛି କ'ଣ? ନାଶ। ଧନ ନଷ୍ଟ ହେଇଯିବ, ରହିବନି ପାଖରେ। ଗୋଟିଏ କୂଅରେ ଯଦି ପାଣି ରହେ, ସେ କୂଅରୁ କେହି ପାଣି ଯଦି ନ ପିଇବା ନା ଆମେ କାଢ଼ିକିରି, ତାହେଲେ କ'ଣ ହେବ? ସେ କୂଅ ପାଣି ଆଉ ପିଇବା ଯୋଗ୍ୟ ହେବ ନାହିଁ, ଶିଉଳି ବସିଯିବ କୂଅରେ। ପ୍ରତିଦିନ କୂଅରୁ ପାଣି କଢ଼ା ହେଉଛି ବୋଲି କୂଅ ପାଣି ନିର୍ମଳ ହେଇଅଛି, ବ୍ୟବହାର ଆମେ କରୁଛେ ବୋଲି କୂଅ ପାଣିକି ତାହା ନିର୍ମଳ ହେଇଅଛି। ଯଦି କୂଅଟିକୁ ଆମେ 3-4 ମାସ ସେମିତି ଛାଡ଼ିଦେବା, ପାଣି ପିଇବା ନାହିଁ, ବାମ୍ଫିରୁ ପାଣି ପିଇବା ନାହିଁ, ତାହେଲେ କ'ଣ ହେବ ନା ତା ଦେହରେ ଶିଉଳି ବସିଯିବ, ମଇଳା ହେଇଯିବ, ସେ ଆଉ ପିଇବା ଉପଯୋଗୀ ହେବ ନାହିଁ, ନୁହେଁ, ସେ ନଷ୍ଟ ହେଇଗଲା, ନାଶ ହେଇଗଲା ବୋଲି କହିବା ନୁହେଁ। ତ ସେଇଭଳି ଯଦି ଗୋଟେ ପୁଷ୍କରିଣୀରେ ଆମେ ଗାଧୁଆ ପାଧୁଆ ନ କରିବା, ପୁଷ୍କରିଣୀ ପୋଖରୀଟାକୁ ଆମେ ଯଦି ବ୍ୟବହାର ନ କରିବା, ଗାଧୁଆ ପାଧୁଆ ନ କରିବା, ସଫାସଫି ତା ଦେହରେ ଯଦି ବ୍ୟବହାର ନ କରିବା, ତାହେଲେ କ'ଣ ହେବ? ସେ ପୋଖରୀରେ ଶିଉଳି ବସିଯିବ, ସେ ପାଣି ଆଉ ଗାଧେଇବା ଉପଯୋଗୀ ହେବ ନାହିଁ, ହେବ ନାହିଁ। ତେଣୁ ଧନ ଯଦି ଦୁଇଟା କାମରେ ନ ଲାଗିଲା, ରୋଜଗାର ଧନ ଯଦି ଦାନ ଏବଂ ଭୋଗରେ ନ ଲାଗିଲା ନା, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବାବୁରେ, ତାହାର କ'ଣ ହେଇଯାଏ ନା ସେ ଧନର ନାଶ ହେଇଯାଏ, ସେ ନାଶ ହେଇଯିବ, ମହାପୁରୁଷ କହୁଛନ୍ତି। ଆଉ ତ ସେଇଥିପାଇଁ ଧନ ଯଦି ରୋଜଗାର କରିଛ, ପାଖରେ ରଖିକି ଆମେ କରଜ ଦେବା, ଭୋଗ କରିବାନି, ଦାନ କରିବାନି, ଖାଲି କରଜ ଲଗେଇବା ବଢ଼ିବା ପାଇଁ ନା। ଯଦି ବି କରଜ ଦେବେ, କାହାକୁ ଦେବେ? ମହାପୁରୁଷ କହିଲେ, ନ ଦେବ ଧନର ଭାର ପଣ୍ଡିତର ଘରେ, ଆଉ ଥିଲେ ମଧ୍ୟ ଦିଏ ନାହିଁ କାହାକୁ ଲୋଭରେ। ଯଦି ପଣ୍ଡିତ ଘରେ ଧନ ଆପଣ ଦେଇଛନ୍ତି, କରଜ ଲଗେଇଛନ୍ତି ଆପଣ ସୁଧ ଅଧିକା ପାଇବେ ବୋଲି, ତାହେଲେ ଆପଣ ଯିବେ 3-4 ଥର ମାଗିବା ପାଇଁ, ଆଉ କ'ଣ ଏମିତି ହେଉଛ, ପିଲାମାନେ ତ ତୋର ଭଲ ଅଛନ୍ତି, ଅସୁବିଧା କ'ଣ ହେଲା, ମୁଁ କଲ୍ୟାଣ କରୁଛି, ତ ପିଲା ସବୁ ଭଲରେ ଅଛନ୍ତି, ଝିଅ ତ ଭଲ ଜାଗାରେ ବାହା ହେଇଗଲା, ଆଉ ପୁଅ ତ ଭଲ ଚାକିରିଟା ହେଇ ପାଇଛି, ଆଉ ସ୍ତ୍ରୀ ତ ହେଇ ଭଲ ସୁନ୍ଦର ତୁ ପାଇଛୁ, ଘର ଫର ତ ସବୁ କରିଦେଇଛୁ, ଗାଡ଼ି ଚଢ଼ୁଛୁ, ଆଉ କ'ଣ ଏତେ କ'ଣ ଦରକାର ପଡ଼ୁଛି? ସାଙ୍ଗେ ସାଙ୍ଗେ ତ ଦରକାର ଅଛି ତ, ତୋ ପାଖରେ ରହିବା ମୋ ପାଖରେ ରହିବା ଏଇ ଏକା କଥା, ବ୍ୟସ୍ତ କାହିଁ ହେଉଛୁ? ରହ ରହ, ଦେବି, ନବୁ ତ ପଇସା, ଆଉ ତୋର କ'ଣ ଅସୁବିଧା ଅଛି? ନବୁ, ଦେବି ଦେବି, ରହ। ତେଣୁ ମହାପୁରୁଷ କହିଲେ, ଥିଲେ ମଧ୍ୟ ଦିଏ ନାହିଁ କାହାକୁ ଲୋଭରେ, ଥିଲେ ପାଖରେ ସେ ମୋତେ ଫେରେଇ ନାହିଁ, ଦିଏ ନାହିଁ। ଅଚ୍ୟୁତାନନ୍ଦ ପୁଣି କହିଲେ ରାମରେ, ଆଉ କ୍ଷତ୍ରିୟକୁ ଧନ ବାର ଦେବା ଭଲ ନୁହେଁ ବାବୁ,
ଦେବା ଭଲ ନୁହେଁ।
ଅନର୍ଥକ ପଦେ ପଦେ ଖଡ଼ଗ ହସ୍ତ ହୁଏ ବାବୁ,
ଖଡ଼ଗ ହସ୍ତ ହୁଏ।
ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ କ'ଣ କହିଲେ, କ'ଣ କହିଲେ? ନା ମୁଁ ତତେ ତୋ ମାଧ୍ୟମରେ ସମାଜ ଲୋକଙ୍କୁ କହୁଛି, ସଂସାର ଲୋକମାନଙ୍କୁ କହୁଛି, ଯେଉଁମାନେ ଦଉଛନ୍ତି ଧନ କରଜରେ ଲଗାନ୍ତି ସୁଧରେ ପାଇବା ପାଇଁ ଅଧିକା, ତେଣୁ ସେମାନଙ୍କ ପାଇଁ ମୁଁ କହୁଛି। କ'ଣ କହୁଛନ୍ତି ନା କ୍ଷତ୍ରିୟକୁ ଧନବାର ଦେବା ଭଲ ନୁହେଁ। କ'ଣ କହିଲେ ଆପଣ? କ୍ଷତ୍ରିୟକୁ ଧନ କରଜ ଦେବେନି, ଧନ ଭାର ତାକୁ ଦେବେନି? ନା ନା ନା, ଯଦି ଧନ ଆପଣ ରଖିଛନ୍ତି କି କୌଣସି, ଧ୍ୟାନ ଦେବେ କଥା ପରେ, ୟାକୁ ଅନେକ ଅର୍ଥ ଆପଣ କରିପାରନ୍ତି। ମନ୍ଦିର, ବିରାଟ ମନ୍ଦିର ଆପଣ ତୋଳିଛନ୍ତି, ମନ୍ଦିରରେ ଗୋଟେ ସେଭଳି କରାଯାଇଛି, ବ୍ୟବସ୍ଥା କରାଯାଇଛି, ଆକାଉଣ୍ଟାଣ୍ଟ ଜଣକୁ ରଖିଛନ୍ତି, ଆକାଉଣ୍ଟାଣ୍ଟ ଜଣଙ୍କ ମାର୍ଫତରେ ଧନ ଦାୟିତ୍ୱ ଦେଲେ, ତୁମେ ଧନର ଚାର୍ଜ ନିଅ, କ'ଣ କ'ଣ ତୁମ ପାଖରେ ପଇସା ପତ୍ର ରହିଲା ହିସାବ କିତାବ ରଖିବ। କିନ୍ତୁ ମହାପୁରୁଷ କହୁଛନ୍ତି, ବାବୁରେ ମନେ ରଖ ଏ କଥା, କ୍ଷତ୍ରିୟକୁ ଧନବାର ଦେବା ଭଲ ନୁହେଁ। ଯଦି କୌଣସି କ୍ଷତ୍ରିୟ ହାତରେ ପଡ଼ିଲା, ମହାପୁରୁଷ କହୁଛନ୍ତି ଦେବା ଭଲ ନୁହେଁ ରେ ବାପା, ତାହେଲେ ଦେଲେ କ'ଣ ହବ? ସବୁ କ୍ଷେତ୍ରକୁ ଆପଣ ନେଇପାରନ୍ତି, ଏଇ କଥାଟାକୁ ସବୁ କ୍ଷେତ୍ରରେ ଆପଣ ଲଗେଇ ପାରନ୍ତି, ଆମେ ଖୋଲିକିରି କହୁନୁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଦେଲେ କ'ଣ ହବ କି ଗୁରୁଦେବ? ତାଙ୍କ ହାତରେ ଯଦି ଧନର ଭାର ଦେଇଦେଲେ ତାହେଲେ କ'ଣ ହବ? କୌଣସି ଦାୟିତ୍ୱ, ଧନର ଦାୟିତ୍ୱ ଦେଲେ, ବଡ଼ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ଯଜ୍ଞ ଅନୁଷ୍ଠାନ ଚାଲିଛି, ଆମେ ତା ଦେହରେ ଧନର ଦାୟିତ୍ୱ ଜଣକୁ ଦେଲେ, କି ବିରାଟ ମନ୍ଦିର ନିର୍ମାଣ ହେଉଛି, ଧନର ଦାୟିତ୍ୱ କାହାକୁ ଦେଇଦେଲେ ନୁହେଁ, ଗୋଟେ ବିଭିନ୍ନ ପ୍ରକାର ଅଛି। ତେଣୁ ମହାପୁରୁଷ କହୁଛନ୍ତି ଯେ କ୍ଷତ୍ରିୟକୁ ଦେବ ନାହିଁ, ଦେଲେ କ'ଣ ହବ? ନା ଦେଲେ ଅନର୍ଥକ ପଦେ ପଦେ ଖଡ଼ଗ ହସ୍ତ ହୁଏ। ରାଗି ଆଉ କ'ଣ, ମୁଁ କୁଆଡ଼େ ଛାଡ଼ି ଘର ଛାଡ଼ିକି ପଳେଇଗଲିଣି, ରାତି ପାଇନି ସକାଳୁ ଆସିକି ଘର ଦ୍ୱାର ମୋର ଛିଡ଼ା ହେଲାଣି, 3-4 ଦିନ ହେଲା ମୋତେ ମୋର ଗୋଟେ ଇଜ୍ଜତ ମତ ଅଛି, ସାଇ ପଡ଼ିଶାରେ ଲୋକମାନେ ଅଛନ୍ତି, କ'ଣ ଭାବିବେ? ମୁଁ ଯେମିତି 50 ଲକ୍ଷ ଟଙ୍କା ତମଠୁ ଧାର କରଜ ନେଇଯାଇଛି, ଭାବିବେନି ଘର ଛାଡ଼ି କୁଆଡ଼େ ପଳେଇ ଯାଉଛି, ନା ମୁଁ ମରିଗଲିଣି, ମୁଁ ମରିଗଲିଣି, ମରିଯିବି, କାହିଁକି ଏମିତି ହେଉଛ ତୁମେ? ରାଗି ପାତିକି ଆପଣଙ୍କ ଉପରେ ସବାର ହେବେ। ଦରକାର ପଡ଼ିଲେ ମହାପୁରୁଷ କହିଲେ ଖଡ଼ଗ ହସ୍ତ ହୁଏ, କ୍ଷତ୍ରିୟ ଖଣ୍ଡା ଉଠେଇଦେବ, ମାରିବାକୁ ପଛେଇବ ନାହିଁ। ତେଣୁ ତାଙ୍କ ହାତରେ ଧନ ଭାର ଦେବେ ନାହିଁ, ତାଙ୍କୁ କରଜ ମଧ୍ୟ ଦେବେ ନାହିଁ। ଆଉ କ'ଣ କହିଲେ ନା ଧନ ଭାର ଦିଅ ଯଦି ଜ୍ଞାତର ଉପରେ ବାବୁ,
ଜ୍ଞାତର ଉପରେ,
ଜ୍ଞାତି ଆପଣାର ବୋଲି ସବୁ ଗ୍ରାସ କରେ ବାବୁ,
ସବୁ ଗ୍ରାସ କରେ।
ହେଲେ ଆଉ କାହାକୁ ଦବନି ବାବୁରେ, ମନେ ରଖ ରାମରେ, ଯିଏ ଧନ ଭାର ଦିଅ ନାହିଁ ଜ୍ଞାତର ଉପରେ, ନିଜର ଜ୍ଞାତ ପରିଚିତ ଲୋକ ସମ୍ପର୍କୀୟ ତା ହାତରେ ଦେବେ ନାହିଁ। ଶଳା ହେଉ, ଭେଣେଇ ହେଉ କି ଭଉଣୀ ହେଉ, ବାହାକି ଯାଇଛି, ତାକୁ ଆପଣ ଧନ ଭାରଟା ଦେବେ, ପାଖରେ ପଇସା କିଛି ରହିଲା ରଖିତା, ଦରକାର ହେଲେ ମୁଁ ନେବି, ତୋ ପାଖରେ ଥାଉ, ସୁରକ୍ଷିତ ରହିବ, ଭିଜିଲାନ୍ସ ରେଡ୍ କରିବ କେତେବେଳେ କ'ଣ ନୁହେଁ। ତାହେଲେ କ'ଣ ହବ? ମହାପୁରୁଷ କହିଲେ ବାବୁରେ ନା ଜ୍ଞାତି ଆପଣାର ବୋଲି ସବୁ ଗ୍ରାସ କରେ। ମୋର ତ ନିଜର ଲୋକ ମୋତେ ଦେଇଛି, ସେ ସବୁ ଯାକ ଧନ ଖାଇଯିବ, ବୁଡ଼ିବ ସେଠି ଆପଣଙ୍କର ଧନ। ଆଉ ପୁରାତନ ଭୃତ୍ୟ ଯଦି ନିଏ ଧନ ଭାର ବାବୁ, ନିଏ
ଧନ ଭାର,
ଦୋଷ କଲେ ମଧ୍ୟ ଭୟ ନଥାଏ ତାହାର ବାବୁ,
ନଥାଏ ତାହାର।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମଚନ୍ଦ୍ରରେ ରେ ପୁରାତନ ଭୃତ୍ୟ ଯଦି ନିଏ ଧନ ଭାର, ପୁରାତନ ଭୃତ୍ୟ, ପୁରାତନ ଚାକର, ପୁରୁଣା ଚାକର, ପୁରୁଣା ଯଦି ସେବକ, ଆପଣ ତା ହାତରେ ଧନ ଭାର ଦେଲେ କି ତାକୁ କରଜ ଦେଲେ, ତାହେଲେ କ'ଣ ହେବ? ତାର ଭୟ ନାହିଁ। ପୁରୁଣା ହେଇଯାଇଛି, ଚିହ୍ନା ପରିଚୟ ହେଇଯାଇଛି, ଆପଣଙ୍କର ଗୋଇ ସେ ଜାଣିଥିବ, ଆପଣଙ୍କ ଦୁର୍ବଳତା ସେ ଜାଣିଥିବ, କେଉଁଠି କ'ଣ ଆପଣଙ୍କର ୱିକ୍ ପଏଣ୍ଟ ସେ ଜାଣିଥିବ। ତେଣୁ ଦୋଷ କଲେ ମଧ୍ୟ ଭୟ ନଥାଏ ତାହାର। ସେ ଯଦି ଆପଣଙ୍କ ପଇସାକୁ ବୁଡ଼େଇ ଦେଲା, ଖାଇଦେଲା, ତାହେଲେ ମଧ୍ୟ ତାର ଆପଣଙ୍କ ପ୍ରତି ଭୟ ଆଉ ନଥିବ। ଆଉ କ'ଣ କହିଲେ ନା ଉପକାରୀ ଜନ ଠାରେ ଦେଲେ ଧନ ଭାର ବାବୁ,
ଦେଲେ ଧନ ଭାର,
ଉପକାରେ ଯୋଗୁ ଦୋଷ ନଧରେ ମନର ଦୋଷ,
ବାବୁ ନଧରେ ମନର।
ମନେ ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକା ବଚନରେ ମହାପୁରୁଷ ଅଚ୍ୟୁତାନନ୍ଦ କେତେ ସୁନ୍ଦର କଥା କହିଛନ୍ତି। ଦେଖନ୍ତୁ, ଆମମାନଙ୍କର କଲ୍ୟାଣ ପାଇଁ, ଆମମାନଙ୍କର ମଙ୍ଗଳ ପାଇଁ, ଆମମାନଙ୍କର ହିତ ପାଇଁ କେତେ ସୁନ୍ଦର କଥା ଗୁଡ଼ିକ ମହାପୁରୁଷ କହିଦେଇ ଯାଇଛନ୍ତି ମାଳିକା ଶାସ୍ତ୍ର ମାଧ୍ୟମରେ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ। ହେ କଳିଯୁଗର ମଣିଷ, ଉପକାରୀ ଜନଠାରେ ଦେଲେ ଧନ ଭାର, ଯିଏ ଆପଣଙ୍କର ଉପକାର କରିଥିବ, ଅସୁବିଧାରେ ପଡ଼ିଛେ, ବାପ ମରିଗଲା ପରେ ହଁ ଆସିକି କାନ୍ଧ ଟିକେ ଦେଇଥିଲା, ମଶାଣିକି ମୋ ସହିତ ଯାଇଥିଲା, ସୁଧି ଘରେ ଆସିକି ସୁଧିଟି ହେଇଥିଲା, ଝିଅ ବାହାଘରେ ସାହାଯ୍ୟ ସହଯୋଗ କରିଥିଲା, କେତେ କେତେ ରାସ୍ତାରେ ଯାଉଥିଲି ଚାଲି ଚାଲି ଗାଡ଼ିରେ ବସେଇ କେତେ ଥର ନେଇଛି। ବିଭିନ୍ନ ପ୍ରକାର ଉପକାର ଆମର ସମାଜରେ ଅନେକ ଆମେ ଆମର କରନ୍ତି ନୁହେଁ, କାରଣ ଏ ସମାଜ ଗୋଟିଏ ସୂତ୍ରରେ ବନ୍ଧା ନା ନୁହେଁ। ଆମେ ଉପକାର ଇଏରେ ସବୁ ବାନ୍ଧି ହେଇଛେ, ସମ୍ପର୍କ ଡୋରେ ବାନ୍ଧି ହେଇଛେ। ତେଣୁ ଯଦି ଆମର କିଏ ଉପକାର କରିଥିବ, ତାକୁ ଯଦି ଆପଣ ଧନ ଦେଲେ, କରଜ ଦେଲେ ବା ତାପରେ ଧନର ଭାର ଦେଲେ, ମହାପୁରୁଷ କହୁଛନ୍ତି, କହିଲେ ସେଠି ଦେବେନି। ଯଦି ଆପଣ ଧନର ଭାର ଦେଲେ କି ତାକୁ କରଜ ଦେଲେ, ତାହେଲେ କ'ଣ ହବ ଗୁରୁଦେବ? କ'ଣ ହବ ନା କ'ଣ ହବ ମାନେ ଉପକାରେ ଯୋଗୁ ଦୋଷ ନ ଧରେ ମନରେ। ସିଏ ଆପଣଙ୍କର ଉପକାର କରିଛି, ଆଉ ଉପକାର କରିଥିବା ଯୋଗୁଁ ଯଦି ଧନଟା ସିଏ ଦେଲା ନାହିଁ, ଆଉ ମାଗୁଛନ୍ତି ତ କ'ଣ ମୋତେ କ'ଣ କିଛି କହିବେ, ମୁଁ କେତେ କେତେ ବଡ଼ ବଡ଼ ଅସୁବିଧାରେ ତାଙ୍କୁ ସାହାଯ୍ୟ ସହଯୋଗ କରିଛି ନାଇଁ, କେତେ କେତେ ଅସୁବିଧାରେ ପଡ଼ିଥିଲେ ମୁଁ ତାକୁ ସାହାଯ୍ୟ କରିଛି, କୋର୍ଟ ତାଙ୍କ ପର୍ଯ୍ୟନ୍ତ ଯାଇଛି, ଭାଇ ଭାଇ ମାଡ଼ଗୋଳ ହେଉଥିଲେ ମୁଁ ଯାଇ ସାକ୍ଷୀ ହେଇକି ଛିଡ଼ା ହେଇଛି ତାଙ୍କ ସହିତ, ଆଉ କ'ଣ ସିଏ ଏମିତି ଅସୁବିଧା କରିଦେବେ କି ମୋର? ନା। ତେଣୁ ଉପକାର ଯୋଗୁଁ ଦୋଷ ନ ଧରେ ମନରେ। ଯଦି ସେ ଉଡ଼େଇ ଦେଲା ପଇସାକୁ, ସେ ଦୋଷ ଆଉ ଧରିବନି। ମୁଁ ତାଙ୍କୁ କେତେ ସାହାଯ୍ୟ ସହଯୋଗ କରିଦେଲି, ହଁ ସିଏ ଏମିତି ମୋତେ ଦେଇଦେଲେ, ମୁଁ କ'ଣ ସେତେବେଳେ 5 ପଇସା ଟିକେ ତାଙ୍କଠୁ ନେଇଛି? ତେଣୁ ମହାପୁରୁଷ କହୁଛନ୍ତି ବାବୁରେ ସେ ବିଚାର କରିବ, ତାକୁ ଯଦି ଆପଣ ଧନର ଭାର ଦେବେ, ଧନ ଦାୟିତ୍ୱ ଦେବେ, ଆଉ ଉପକାରେ ଯୋଗୁଁ ଦୋଷ ନ ଧରେ ମନରେ, ସେ ଦୋଷ ମନକୁ ନେବ ନାହିଁ। ପୁଣି ଅଚ୍ୟୁତ କହୁଛନ୍ତି, ଅପ୍ରାପ୍ତ ବୟସ୍କ କରେ ଧନ ଭାର ଦେଲେ ବାବୁ, ଧନ
ଭାର ଦେଲେ,
ଉଡ଼ାଏ ସେ ବିଳାସିତା ବୃଥା ବନ୍ଧୁ ତୁଲେ ବାବୁ, ବୃଥା
ବନ୍ଧୁ ତୁଲେ।
ଅପ୍ରାପ୍ତ ବୟସ୍କ କରେ ଧନ ଭାର ଦେଲେ କ'ଣ ହୁଏ ନା ଉଡ଼ାଏ ସେ ବିଳାସିତା ବୃଥା ବନ୍ଧୁ ତୁଲେ। ମନେ ରଖନ୍ତୁ ଏଇ କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଧନ ଆମେ ରୋଜଗାର କରୁଛେ କେତେ ପରିଶ୍ରମ କରିକି, ପଇସା ରୋଜଗାର କରିବା ଏତେ ସହଜ କଥା ନୁହେଁ, ବହୁତ ପରିଶ୍ରମ ରୋଜଗାର କରୁଛେ। କିନ୍ତୁ ଏ ରୋଜଗାର କରୁଛେ ଯେ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ସେ ଧନକୁ ଆପଣ ଯତ୍ନରେ ରଖିବେ, କାହିଁକି ନା ଅପ୍ରାପ୍ତ ହାତରେ ଯଦି ପଡ଼ିଯାଏ। ଅପ୍ରାପ୍ତ ମାନେ କ'ଣ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ପ୍ରାପ୍ତ କ'ଣ ନା ଆପଣଙ୍କ ଘରେ ପୁଅ ଅଛି, ଆପଣଙ୍କ ଘରେ ଝିଅ ଅଛି, ଆପଣଙ୍କ ଘରେ ପିଲାପିଲି ସବୁ ଅଛନ୍ତି, ତା ଦାୟିତ୍ୱରେ ଆପଣ ଦେବେ ଧନ କି ତାଙ୍କ ହାତରେ ପଇସା ଦେଲେ କେବେ ଦେବେ ନାହିଁ। ମନେ ରଖନ୍ତୁ ଏ କଥା, ସାବଧାନ। ପିଲାଙ୍କ ହାତରେ କେବେ ଆପଣ ପଇସା ଦେବେ ନାହିଁ। ଯଦି ବି ଆପଣଙ୍କ ଘରକୁ କିଏ ଆଉଛନ୍ତି ବନ୍ଧୁବାନ୍ଧବ, ମନେ ରଖିଥିବେ ଏ କଥା, ବନ୍ଧୁବାନ୍ଧବ ଯଦି କିଏ ଆସୁଛନ୍ତି ଆପଣଙ୍କ ଘରକୁ, ସ୍ୱଜନ ପରିଜନ କିଏ ଆସୁଛନ୍ତି, ଆପଣଙ୍କ ପୁଅ 5 ବର୍ଷର, ପୁଅ 10 ବର୍ଷର, ପୁଅ 15 ବର୍ଷ, 12 ବର୍ଷର, କେବେ କହିବେ ନାହିଁ। ସେ ବନ୍ଧୁ ଯଦି ବି ଦିଅନ୍ତି, ଆପଣ ତ କହିବେ ନାହିଁ, କିନ୍ତୁ ସିଏ ଯଦି ଦିଅନ୍ତି ପିଲା ହାତରେ ପଇସା 100 ଟଙ୍କା 500 ଟଙ୍କା ଯଦି ଦିଅନ୍ତି, ମନା କରିବେ ତାଙ୍କୁ, ସାବଧାନ କହିବେ, ଆପଣ ଯଦି ମୋ ପିଲାଙ୍କ ହାତରେ ପଇସା ଦେବେ ଆପଣ ମୋ ଘରକୁ ନ ଆସନ୍ତୁନି। ଏମିତି ମଧ୍ୟ ଆପଣ କହିପାରନ୍ତି। ଧ୍ୟାନ ଦେବେ କଥା ଉପରେ। ଏ ଛୋଟିଆ ଜିନିଷ କଥାଟା ଆପଣଙ୍କୁ ଛୋଟିଆ ଲାଗିଲେ ମଧ୍ୟ, ଏ କଥାଟା ଛୋଟିଆ ହେଲେ ମଧ୍ୟ, କାର୍ଯ୍ୟଟା ଛୋଟିଆ ହେଲେ ମଧ୍ୟ, ୟା ପଛରେ ନଷ୍ଟ ହେବାର ଅନେକ ବାଟ ରହିଛି। ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ଅବିବେକିତା ଏକୈକଂ ମର୍ତ୍ତ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ୍। ଏ ସବୁ ଯାକ ହେଉଛି ଅନର୍ଥର କାରଣ, ନଷ୍ଟର କାରଣ। ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ଅବିବେକିତା। ଏ ବୟସ ଗୋଟେ ଏମିତିଆ, ଏ ବୟସରେ ଯଦି ପଇସା ହାତରେ ପଡ଼ିଯାଏ, ତାହେଲେ ଅପ୍ରାପ୍ତ ବୟସ୍କ ପିଲାଙ୍କ ହାତରେ ଯଦି ପଡ଼ିଯାଏ ଧନ ନା, ତାହେଲେ କ'ଣ ହୁଏ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ହୁଏ ନା, ମହାପୁରୁଷ କହୁଛନ୍ତି ଅପବ୍ୟୟ ହେଇଯାଏ, ନଷ୍ଟ ପିଲା ହେଇଯିବେ। ପିଲାମାନଙ୍କୁ ଧନ ନୁହଁ, ତାକୁ ଗୁଣ ବରଂ ଦେଇପାରନ୍ତି, ସଂସ୍କାର ଦେଇପାରନ୍ତି। ମାତା ଶତ୍ରୁ ପିତା ବୈରୀ ନଏବାଦନ ପାଖିତମ। ଯଦି ସଂସ୍କାର ନ ଦେଇ ପିଲାକୁ ଆପଣ ଧନ ଦେଲେ, ଆପଣଙ୍କ ପୁଅ ହେଉ ଝିଅ ହେଉ, ଆପଣଙ୍କ ପିଲାମାନେ ହୁଅନ୍ତୁ, ଯିଏ ଘରେ ଅଛନ୍ତି, ତାକୁ ଯଦି ଆପଣ ଗୁଣ ନ ଦେଇକି ସଂସ୍କାର ନ ଦେଇ ତା ହାତରେ ଧନ ଦେଇଦେଲେ, ସମୟ ମୋ ପାଖରେ ନାହିଁ ବାପା, ସମୟ ନାହିଁ, ମୁଁ ରୋଷେଇ କରିପାରୁନି, ବାପା ତ ଅଫିସ ଯାଇଛନ୍ତି, ମୁଁ ମଧ୍ୟ ଅଫିସ ଯାଉଛି। ସ୍ତ୍ରୀ କହିଲା ମୁଁ, ମା କହିଲା ମୁଁ ଅଫିସ ଯାଉଛି, ତୁ ପଇସା ରଖ ଧନ, ହୋଟେଲରେ ଖାଇଦେବୁ। ପୁଅର 8 ବର୍ଷ, 10 ବର୍ଷ, 12 ବର୍ଷ, ହୋଟେଲରେ ତୁ ଖାଇଦେବୁ, ଜଳଖିଆ ଟିକେ ଖାଇଦେବୁ, ପଇସା ନେଇକି ରଖିଥା। କଦାପି କରିବେ ନାହିଁ, କଦାପି ରହି ରୋଜଗାର କାହା ପାଇଁ କରୁଛନ୍ତି? ପଇସା ରୋଜଗାର, ଧନ ରୋଜଗାର କାହା ପାଇଁ କରୁଛନ୍ତି? ଏଇ ପିଲା ପାଇଁ ନା, ଏ ଉତ୍ତର ଦାୟାଦ ପାଇଁ ନା, ଆପଣଙ୍କର ଏ ପିଲା ପାଇଁ ନା ରୋଜଗାର କରୁଛନ୍ତି। ଇଏ ଯାହା ପାଇଁ ରୋଜଗାର କରୁଛନ୍ତି, ଯେଉଁ ଧନ ଖଟି ଖଟି ରୋଜଗାର କରୁଛନ୍ତି, ସେଇ ଧନର ସେ ମହତ୍ତ୍ୱ ବୁଝିବ ନାହିଁ। ଯାହା ପାଇଁ ରୋଜଗାର କରୁଛନ୍ତି ସେ ମହତ୍ତ୍ୱ ବୁଝିବ ନାହିଁ ଯଦି ସେ ସଂସ୍କାର ନ ପାଇଲା, ସେ ପିଲା ଯଦି ଉତ୍ତମ ନ ହେଲା, ସଂସ୍କାର ଗୁଣ ଯଦି ନ ପାଇଲା। ମହାପୁରୁଷ ସେଇଥିପାଇଁ କହିଲେ ପିତାମାତା ସେଠି ଶତ୍ରୁ ହେଇଯାଆନ୍ତି। ଯେଉଁ ମା ବାପା ପିଲାମାନଙ୍କୁ ସଂସ୍କାର ନ ଦେଇ, ଗୁଣ ନ ଦେଇ ଧନ ତା ହାତରେ ଦେଇ ଦିଅନ୍ତି, ନେ ଖର୍ଚ୍ଚ କର, ଆମ ପାଖରେ ସମୟ ନାହିଁ ତୋ କଥା ବୁଝିବା, ଆମ ପାଖରେ ସମୟ ନାହିଁ ତୋତେ ସଂସ୍କାର ଦେବା, ତୋତେ ଭଲ ଶିକ୍ଷା ଦେବା, ତୋତେ ଆମେ ଧନ ଦେଇଦେଲୁ, ତୁ ତୋର ଚଳ। ଏଇ କଥା ଯିଏ କରନ୍ତି ସେ ପୁଅ ପିଲାମାନଙ୍କର ପ୍ରଥମ ଶତ୍ରୁ ସେ ବାପା ମା। ଆଉ ଶତ୍ରୁ ତ ଦୂର କଥା, ସେ ବାପା ମା ହେଉଛନ୍ତି ପିଲାମାନଙ୍କର ଶତ୍ରୁ। ମାତା ଶତ୍ରୁ ପିତା ବୈରୀ ନ ଏ ବାଦ ନ ପାଖିତ। ସାବଧାନ ହେଇ ଶୁଣିଥାନ୍ତି କଥା। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ପିଲାମାନଙ୍କ ହାତରେ ଆପଣ ପଇସା ଦେବେ ନାହିଁ, ଧନ ଦେବେ ନାହିଁ। କିଏ ପଞ୍ଚମରେ, ଷଷ୍ଠରେ, ସପ୍ତମରେ, ଦଶମରେ, ଏକାଦଶରେ ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି, ଏ ପିଲାମାନେ ଆଜି ନଷ୍ଟ ହେଉଛନ୍ତି। କାହିଁକି? ପଇସା ପତ୍ର ପାଖରେ ବହୁତ ଅଛି, ବାପାର ଧନ ବହୁତ ଅଛି, ବାପା ପିଲାକୁ ଦେଇଦେଲା ମୋଟର ସାଇକେଲ, ଦେଇଦେଲା ଲକ୍ଷେ ଦେଢ଼ ଲକ୍ଷ ଟଙ୍କିଆ ଗାଡ଼ି, ଛୁଆ ଧରିଲା ଗାଡ଼ି ଏବଂ ଗାଡ଼ି ଧରି ପାଖରେ ପଇସା ରଖିଲା ବହୁତ। ବାପା ରୋଜଗାର କରୁଛି ମାସକୁ ଲକ୍ଷେ ଦେଢ଼ ଲକ୍ଷ, ପୁଅ ପକେଟରେ ରହିଲା ପଇସା, ଗାଡ଼ି ଦେଇଦେଲା, ମୋବାଇଲ ଦେଇଦେଲା, ପୁଅ ତାର ବୁଲିଲା, ସାଙ୍ଗସାଥିମାନଙ୍କୁ ନେଲା, କେଉଁଠି କ'ଣ କଲା। ତେଣୁ ମହାପୁରୁଷ କହୁଛନ୍ତି ବାବୁରେ, ଇଏ ହେଉଛି ନଷ୍ଟର ବାଟ। ତେଣୁ ଅପ୍ରାପ୍ତ ବୟସ୍କ କରେ ଧନ ଭାର ଦେଲେ, ଯଦି ଧନ ଭାର ଦେବେ ତାହେଲେ ଉଡ଼ାଏ ସେ ବିଳାସିତା ବୃଥା ବନ୍ଧୁ ତୁଲେ, ବିଳାସ ବ୍ୟସନେ। ବାପାର ମହତ୍ଵ ବୁଝିବ ନାହିଁ। ବାପା କେତେ ପରିଶ୍ରମରେ ପଇସା ରୋଜଗାର କରିଛି, କେତେ ଖଟି ଖଟିକି ରୋଜଗାର କରିଛି, ସେ ପିଲା ବୁଝିବ ନାହିଁ। ସଂସ୍କାର ପାଇନି ପରା, ଧନ ପାଇଗଲେ କ'ଣ ହେବ? ତେଣୁ ସିଏ ବୁଝିବ ନାହିଁ, କ'ଣ କରିବ? ସେ ବିଳାସ ବ୍ୟସନେ ପଇସା ଖର୍ଚ୍ଚ କରିବ। ଆଉ ବନ୍ଧୁ ତୁଲେ ସାଙ୍ଗସାଥି ମେଳରେ ଜୁଆ ବିଭିନ୍ନ ପ୍ରକାର ବାଟରେ ସେ ଖର୍ଚ୍ଚ କରିଦେବ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ରେ ରାମଚନ୍ଦ୍ର, କଳିଯୁଗର ଲୋକମାନଙ୍କୁ ତୁ ଏଇ ମାର୍ଗଦର୍ଶନ ଦେ, ଧନଟିର କେମିତି ତମେ ଯତ୍ନ ନେବ, ଧନର ଯତ୍ନ କେମିତି ନେବ, କାହା ହାତରେ ଧନ ଦେଲେ କ'ଣ ପରିଣାମ ଘଟେ, ମହାପୁରୁଷ କହିଛନ୍ତି। ପୁନଶ୍ଚ ମହାପୁରୁଷ ଆହୁରି କହିଲେ କ'ଣ? ସମୁଦ୍ରେ ପଡ଼ିଲେ ପଦାର୍ଥ ଯେ ଗଲା, ଦାରିଦ୍ର୍ୟରେ ପଡ଼ିଲେ ଗୁଣ, ଜଡ଼ ବୁଦ୍ଧି କାନେ ଶାସ୍ତ୍ର ବଚନ ଯେ ସ୍ତ୍ରୀ ହାତେ ଦେବା ଧନ, ସ୍ତ୍ରୀ ହାତେ ଦେବା
ଧନ ହେ ସୁଜନେ, ସ୍ତ୍ରୀ ହାତେ ଦେବା ଧନ, ସ୍ତ୍ରୀ ହାତେ ଦେବା ଧନ ହେ ସୁଜନେ, ସ୍ତ୍ରୀ ହାତେ ଦେବା ଧନ।
ଭଲ ଭାବରେ ଆକୁ ବୁଝନ୍ତୁ, କେହି ଭୁଲ ବୁଝିବେ ନାହିଁ। ଅନେକ କହନ୍ତି ଆପଣ ଯାହାକୁ ପଚାରୁନାହାନ୍ତି, ଭାଇ ଆଉ ଦରମା ସବୁ ପାଇଥିଲ, ମାସକ ଦରମା ପାଇଥିଲ, ଆଉ ଦରମା ପାଇଲଣି ନା? ହଁ ପାଇଛି। ନା ପାଇଲଣି ଯଦି ଆଉ ଚାଲୁନ ସେଠି ଜଳଖିଆ ଫଳଖିଆ ଟିକେ କରିକି ଆସିବା। ନା ପଇସା କ'ଣ ପାଖରେ ମୋର ଅଛି ନା? ଆଉ ଯାହା ଦରମା ପାଇଲି ସବୁ ନେଇ ସ୍ତ୍ରୀ ପାଖରେ ଦେଇଦେଲି। ଯାହା ରୋଜଗାର କଲି, ବେପାର ପଟା କଲି, ଖଟିଲି କି ଭଜନ ଟିକେ ବୋଲିଲି କି ତବଲା ଟିକେ ବଜେଇଲି କି ପରିବା ବିକିଲି କି ଚାକିରିରୁ ଦରମା ପାଇଲି, ଏସବୁ ଯାହା ପାଇଛି ସବୁ ନେଇକି ସନ୍ଧ୍ୟାବେଳକୁ ସ୍ତ୍ରୀ ପକେଟରେ, ସ୍ତ୍ରୀ ହାତରେ ଧରେଇ ଦେଉଛି। ଆଉ ସିଏ ଗୃହଲକ୍ଷ୍ମୀ, ସିଏ ଘରର ଦାୟିତ୍ୱ ତାର, ସିଏ ଘର ଖବର ସିଏ ତାର ବୁଝିବ। ମୋର ସେଥିରେ କ'ଣ ଅଛି? ଆଁ, ମୋର ସେଥିରେ କ'ଣ ଅଛି? ଆପଣ ଆଜିକାଲି ଦେଖୁଥିବେ, ଆଉ କ'ଣ ନା ମୁଁ ତାକୁ ତ ପଇସା ଦେଇଦେଉଛି, ଯେତେବେଳେ ଯୁଆଡ଼େ ଯାଉଛି, ଆଜି ଭୁବନେଶ୍ୱର ଯିବି, ସେ ଅମୁକ ଜାଗାକୁ ଯିବି, 100 ଟଙ୍କା କାଢ଼ିକି ଦେଉଛି, ନିଅ 100 ନିଅ, 100 ନିଅ, ଯିବା ଆସିବା ତୁମ ବାଟ ଖର୍ଚ୍ଚ ହେଇଗଲା, ବସ୍ ନେବ 50 ଟଙ୍କା, ଫେରିବା ହେଲା 50 ଟଙ୍କା, ଆଉ ପଇସା ତୁମେ କ'ଣ କରିବ କି? ତେଣୁ ସିଏ ରଖିଲା ପଇସା। ମହାପୁରୁଷ କହିଲେ, ବାବୁରେ ସମୁଦ୍ରେ ପଡ଼ିଲେ ପଦାର୍ଥ ଗଲା, ସମୁଦ୍ରରେ ପଡ଼ିଗଲେ ପଦାର୍ଥ ଆଉ ପାଇବେନି, ସମୁଦ୍ର ନେଇଯିବ। ଆଉ ଦାରିଦ୍ର୍ୟରେ ପଡ଼ିଲେ ଗୁଣ, ଯଦି ଆପଣଙ୍କୁ ଦାରିଦ୍ର୍ୟ ଗ୍ରାସ କଲା, ଦାରିଦ୍ରତା ଗ୍ରାସ କଲା, ଆପଣଙ୍କଠାରେ ଯେତେ ଭଲ ଗୁଣ ଅଛି ସେ ସବୁ ଯାକ ଚାଲିଯିବ। ପ୍ରାକ୍ଟିକାଲ ବାସ୍ତବ କଥା। ଆଉ ଜଡ଼ ବୁଦ୍ଧି କାନେ ଶାସ୍ତ୍ର ବଚନ, ଜଡ଼ ବୁଦ୍ଧି, ଯାର ବୁଦ୍ଧି ଜଡ଼, ଶାସ୍ତ୍ର ବଚନ ଯେତେ କହିଲେ କ'ଣ ହବ? ନାଇଁ, ଯେତେ କଲେ ସେ କିଛି ବୁଝିବ ନାହିଁ। ଆଉ ସ୍ତ୍ରୀ ହାତେ ଦେବା ଧନ, ସ୍ତ୍ରୀ ହାତରେ ଧନ ଦେବା ଯା, ଏସବୁ ଜାଗାରେ ହେଲେ ସମାନ ଦେଲେ ତାର ପରିଣାମ କ'ଣ ମହାପୁରୁଷ ବତେଇ ଦେଇଛନ୍ତି। ତେଣୁ ଧନଟାକୁ କେମିତି ସଞ୍ଚୟ କରି ରଖିବେ, କେମିତି ତାର ଯତ୍ନ ନେବେ, ମହାପୁରୁଷ ବୁଝେଇ ଦେଲେ ମାଳିକା ଶାସ୍ତ୍ରରେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଚରଣ ସରୋଜ ପାଦେ।
ୟଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।